ଆଜିର ପ୍ରଥମ ଖବର, ବଦଳିଲା ଐତିହାସିକ ବାଲିଯାତ୍ରାର ନାଁ। ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାରେ ଚଳିତ ଥର ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଥର ବାଲିଯାତ୍ରାର ନାମ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମେଳାର ନୂଆ ନାମ ହେଲା ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ସୂଚନା ମୁତାବକ, ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ଟ୍ରାଫିକ୍ ଜାମ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଏଥର ବାଲିଯାତ୍ରା ହେବ ନାହିଁ। କେବଳ ତଳ ବାଲିଯାତ୍ରା ପଡ଼ିଆରେ ହେବ ବାଲିଯାତ୍ରା। 34 ଏକର ପରିବର୍ତ୍ତେ ଏଥର କେବଳ 60 ଏକର ଜାଗାରେ ବାଲିଯାତ୍ରା ହେବ ବୋଲି ଜଣାପଡ଼ିଛି। ବାଲିଯାତ୍ରା ସମ୍ବନ୍ଧୀୟ ସବୁ ତଥ୍ୟ ଏବେ ବାଲିଯାତ୍ରା ପୋର୍ଟାଲରେ ରହିବ। ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ରହିବ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆପ୍ରେ ଯିଏ ପଞ୍ଜୀକୃତ ଥିବେ, ସେମାନେ ଆବେଦନ କରିପାରିବେ। ନମ୍ବର 2, ଶ୍ରୀମନ୍ଦିର ଦ୍ୱାରରେ ମୁତୟନ ପୋଲିସକୁ ମିଳିଲା ସ୍ୱତନ୍ତ୍ର ବଡି କ୍ୟାମେରା। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଶ୍ରୀଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରରେ ମୁତୟନ ପୋଲିସ କର୍ମଚାରୀଙ୍କୁ ଅଡିଓ କ୍ଷମତାଯୁକ୍ତ ଏବଂ ପର୍ଯ୍ୟାପ୍ତ ସଂରକ୍ଷଣ କ୍ଷମତା ବିଶିଷ୍ଟ ବଡି କ୍ୟାମେରା ପ୍ରଦାନ କରାଯାଇଛି। ଏହି ଅଡିଓ ସକ୍ଷମ ବଡି କ୍ୟାମେରାଗୁଡ଼ିକ ପ୍ରଚଳନ ଦ୍ୱାରା ମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବାରେ ଯଥେଷ୍ଟ କଡ଼ାକଡ଼ି ହେବ ବୋଲି ଆଶା କରାଯାଉଛି। ଏହି କ୍ୟାମେରାଗୁଡ଼ିକ ମନ୍ଦିର ଭିତରକୁ ନିଷିଦ୍ଧ ଜିନିଷ ପ୍ରବେଶକୁ ରୋକିବାରେ ସହାୟତା କରିବ। ଏହା ବ୍ୟତୀତ ଅଣସେବାୟତଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସାହାଯ୍ୟ କରିବ। ବଡି କ୍ୟାମେରା ବ୍ୟବହାର ପରିଷ୍କାର ପରିଚ୍ଛନ୍ନତା ଏବଂ ଜନସାଧାରଣଙ୍କର ବିଶ୍ୱାସକୁ ଆଗକୁ ନେବ ଏବଂ ପୋଲିସକୁ କର୍ତ୍ତବ୍ୟ କରିବା ପାଇଁ ପ୍ରଭାବଶାଳୀ ମଧ୍ୟ କରିବ। ଏଥିସହିତ ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହେଉଥିବା ଫୁଟେଜଗୁଡ଼ିକ ମନ୍ଦିରର ସାମଗ୍ରିକ ସୁରକ୍ଷାକୁ ମଧ୍ୟ ଉନ୍ନତ କରିବ। ନମ୍ବର 3, ସରକାର ମାଗିଲେ ନୂଆ ଦର ତାଲିକା। ଦୋକାନରେ ଝୁଲିବ ଉଭୟ ପୁରୁଣା ଏବଂ ନୂଆ ଦର। ଜିଏସଟିରେ ହ୍ରାସ ଘୋଷଣା ପରେ କେଉଁ ଜିନିଷର ଦାମ କେତେ କମିଛି, ତାହା ଜାଣିବା ଲାଗି କେନ୍ଦ୍ର ସରକାର କମ୍ପାନୀଗୁଡ଼ିକୁ ସେମାନଙ୍କର ଜିନିଷର ନୂଆର ଦର ତାଲିକା ମାଗିଛନ୍ତି। ସେମାନଙ୍କୁ ଉଭୟ ପୁରୁଣା ଏବଂ ନୂଆ ଦରର ସୂଚନା ଜିଏସଟିର ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରିବା ପାଇଁ କୁହାଯାଇଛି। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ଉଦ୍ୟୋଗ ଏବଂ ବ୍ୟବସାୟ ଜଗତର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଇଛି। ଜିଏସଟି ହ୍ରାସକୁ ଠିକ୍ ଢଙ୍ଗରେ ଲାଗୁ କରିବାକୁ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ମିଳିଛି। ଏଥିସହିତ ବ୍ୟବସାୟୀ ଏବଂ କମ୍ପାନୀମାନଙ୍କୁ ସେମାନଙ୍କର ଦୋକାନ ଏବଂ ଡିଲରସିପ୍ରେ ସାମଗ୍ରୀର ଉଭୟ ନୂଆ ଏବଂ ପୁରୁଣା ଦର ତାଲିକା ଝୁଲାଇବା ପାଇଁ କୁହାଯାଉଛି। ଫଳରେ ଗ୍ରାହକମାନେ କେଉଁ ଜିନିଷର ଦାମ ପ୍ରକୃତରେ କେତେ କମିଲା, ତାହା ଜାଣିପାରିବେ। ଜିଏସଟି ହ୍ରାସର ପୁରା ଲାଭ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ସଂକଳ୍ପ ନେଇଛନ୍ତି। କୌଣସି କମ୍ପାନୀ ଯେଭଳି ଟିକସ ହ୍ରାସର ଲାଭ ନ ଉଠାନ୍ତି, ତାହା ନିଶ୍ଚିତ କରାଯିବ। ନମ୍ବର 4, ଇପିଏଫ୍ଓ ପେନ୍ସନ୍। ସର୍ବନିମ୍ନ ପେନ୍ସନ୍ ମିଳିବ 2500 ଟଙ୍କା। ତା ସହିତ ଏଟିଏମ୍ ଏବଂ ୟୁପିଆଇରେ ମିଳିବ ଉଠାଣର ସୁବିଧା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ଆସନ୍ତା ମାସରେ ବସିବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନ ଯାହାକି 1000 ଟଙ୍କାରୁ ବଢ଼ାଇ 1500 ଟଙ୍କା କିମ୍ବା 2500 ଟଙ୍କା କରାଯିବ। ଯଦି ସେହି ପ୍ରସ୍ତାବକୁ ଅନୁମୋଦନ ମିଳିବ, ତେବେ ଇପିଏଫ୍ଓର କୋଟି କୋଟି ପେନ୍ସନଭୋଗୀ ଉପକୃତ ହେବେ। ତେବେ ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10, 11ରେ ବର୍ତ୍ତମାନ ସିବିଟି ବୈଠକ ବସିବ। ସରକାର ଚାହୁଁଛନ୍ତି ଇପିଏଫ୍ଓର 8 କୋଟି ସଦସ୍ୟଙ୍କ ହାତରେ ଦୀପାବଳି ପୂର୍ବରୁ ଖର୍ଚ୍ଚ କରିବା ଲାଗି ଅଧିକ ଟଙ୍କା ପହଞ୍ଚାଇବା। ସେଥିପାଇଁ ସର୍ବନିମ୍ନ ପେନ୍ସନରେ 500 କିମ୍ବା 1500 ଟଙ୍କାର ବୃଦ୍ଧି ଉପରେ ବୈଠକରେ ବିଚାର କରାଯିବ। ସର୍ବନିମ୍ନ ପେନ୍ସନ ବଢ଼ାଇବା ଲାଗି ଶ୍ରମିକ ସଂଗଠନଗୁଡ଼ିକ ମଧ୍ୟ ବହୁ ଦିନରୁ ଦାବି କରିଆସୁଛନ୍ତି। ତେବେ ବର୍ତ୍ତମାନ ଏହା ବ୍ୟତୀତ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର ଡିଜିଟାଲ ସେବା ଆରମ୍ଭ କରିବ। ସେଥିରେ ଏଟିଏମ୍ରୁ ଟଙ୍କା ଉଠାଇବା, ଡିଜିଟାଲ ମାଧ୍ୟମରେ ଅପଡେଟ୍ କରିବା, ଶୀଘ୍ର ଦାବିର ପ୍ରକ୍ରିୟାଗୁଡ଼ିକର ସୁବିଧା ମଧ୍ୟ ରହିବ। ଏଥିପାଇଁ ଇପିଏଫ୍ଓ ତରଫରୁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ଜାରି କରାଯିବ, ଯାହା ପିଏଫ୍ର ଖାତା ସହିତ ସଂଯୋଗ ରହିବ, ଯାହା ମାଧ୍ୟମରେ ୟୁପିଆଇ ଜରିଆରେ ଟଙ୍କା ଉଠାଣ ମଧ୍ୟ କରାଯାଇପାରିବ। ନମ୍ବର 5, ଆହୁରି 2 ଦିନ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ଘୂର୍ଣ୍ଣିବଳୟର ପ୍ରଭାବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସମସ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସମ୍ବଲପୁର, ବରଗଡ଼, ସୋନପୁର, ମୟୂରଭଞ୍ଜ, ତା ସହିତ ରାୟଗଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ଝଟକା ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଛି। ନମ୍ବର 6, ଚର୍ଚ୍ଚାରେ ହୀରାକୁଦ ମାଷ୍ଟର ପ୍ଲାନ୍, ପୁଣି ବିସ୍ଥାପିତ ହେବ ଅନେକ ଗାଁ। ପର୍ଯ୍ୟଟନର ବିକାଶ ପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯିବ। ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍, ନୂଆ ରୂପ ନେବ ହୀରାକୁଦ। ହେଲେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର 3000 ଏକର ଜମି ଅଧିଗ୍ରହଣ କରିବ ଇଡ୍କୋ। ଏଥିପାଇଁ 2000 ଏକର ଜମି ଚିହ୍ନଟ ହୋଇଛି। ବାକି 1000 ଏକର ପାଇଁ ଚାଲିଛି ପ୍ରକ୍ରିୟା। ଜମି ଅଧିଗ୍ରହଣ ପରେ ବିଭିନ୍ନ ହୋଟେଲ ମାଲିକଙ୍କୁ ଲିଜ୍ ସୂତ୍ରରେ ଦିଆଯିବ। ନିର୍ମାଣ ହେବ ରିସର୍ଟ ଏବଂ ହୋଟେଲ। ଏସବୁ ହେଲେ ଡ୍ୟାମ୍ ପ୍ରତି ବିପଦ ବଢ଼ିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଜଳସମ୍ପଦ ବିଭାଗର ଦୁଇ ବରିଷ୍ଠ ଯନ୍ତ୍ରୀ। ତେବେ କନସର୍ଟ ପାର୍କ, ଭାସମାନ ହୋଟେଲ, ରିସର୍ଟ, କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ ଟେଣ୍ଡର ସରିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 100 କୋଟି। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଜଳସମ୍ପଦ ବିଭାଗକୁ ଏନ୍ଓସି ମାଗିଛି ପର୍ଯ୍ୟଟନ ବିଭାଗ। ଏବେ ଯାଏଁ ବରଗଡ଼ରେ ମଧ୍ୟ ଏବଂ ସମ୍ବଲପୁରରେ, ଝାରସୁଗୁଡ଼ାରେ ପ୍ରାୟ 400 ଏକର ଜମି ଅଧିଗ୍ରହଣ ସରିଥିବା କୁହାଯାଉଛି। ତେବେ ପର୍ଯ୍ୟଟନର ବିକାଶ ନାଁରେ ପୁଣି ବିସ୍ଥାପିତ ହୋଇପାରେ ଏମିତି ଅନେକ ଗାଁ। ନମ୍ବର 7, ଦଶହରାରେ ଟ୍ରେନ୍ ଭିଡ଼, ସୁଗମ ଯାତ୍ରା ପାଇଁ ବିକଳ୍ପ ହୋଇପାରିବ ସ୍ୱତନ୍ତ୍ର ରେଳ। ଶାରଦୀୟ ଦୁର୍ଗାପୂଜା ପାଖେଇ ଆସୁଛି। ଆସନ୍ତା 22 ତାରିଖଠାରୁ ମା ଦୁର୍ଗାଙ୍କର ନବରାତ୍ରି ଆରମ୍ଭ ହୋଇଯିବ। ଅକ୍ଟୋବର 2 ତାରିଖରେ ଦେଶବ୍ୟାପୀ ଦଶହରା ହେବ। ଏଥିପାଇଁ କର୍ମଜୀବୀ ବ୍ୟକ୍ତିମାନେ ଆନମନା ହେବାରେ ଲାଗିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଦଶହରା ପାଇଁ ଅଧିକାଂଶ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ସହିତ ଅନ୍ୟ ସଂସ୍ଥାରେ ଛୁଟି ରହିଥାଏ। ଏ ସମୟରେ ଲୋକମାନେ ଛୁଟି ପାଳିବା ପାଇଁ ନିଜ ନିଜ ସ୍ତରରେ ଗାଁକୁ ଯାଇଥାନ୍ତି। ଦଶହରାକୁ କେଉଁଠାକୁ ମଧ୍ୟ ବୁଲିଯିବା ପାଇଁ ବାହାରିଥାନ୍ତି। ଏ କାରଣରୁ ସେପ୍ଟେମ୍ବର ଶେଷ ସପ୍ତାହ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ପର୍ଯ୍ୟଟନର ସହର ଏବଂ ସ୍ଥାନରେ ଭିଡ଼ ରହିବ। ଏହି ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପାର୍ବଣ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଦୁର୍ଗାପୂଜା ଅବସରରେ ଯାତ୍ରୀଙ୍କର ଅତିରିକ୍ତ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥା ଆବଶ୍ୟକ ଥିବା ସ୍ଥାନରୁ ସ୍ୱତନ୍ତ୍ର ରେଳ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଯାତ୍ରୀମାନେ କୌଣସି ସ୍ଥାନକୁ ଯିବା ପୂର୍ବରୁ ତରବରିଆ ଭାବରେ ଟ୍ରେନ୍ ଟିକେଟ୍ ବୁକିଂ ନ କରି ନିଜର ଲକ୍ଷ୍ୟ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ସୁବିଧା ରହିଛି କି ନାହିଁ ତାହା ଦେଖି ଯାଆନ୍ତୁ। ରେଳବାଇର ୱେବସାଇଟ୍ ସହିତ ଅନ୍ୟ ଟ୍ରାଭେଲ ବୁକିଂ ସଂସ୍ଥା ମାଧ୍ୟମରେ ଭିଡ଼ରୁ ବର୍ତ୍ତିବା ପାଇଁ ଆପଣଙ୍କୁ ଏହା ସାହାଯ୍ୟ କରିବ। ନମ୍ବର 8, 2029 ସୁଦ୍ଧା କେହି ବି ଭୂମିହୀନ ରହିବେ ନାହିଁ, ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା। 2029 ମସିହା ବେଳକୁ ଓଡ଼ିଶାରେ କେହି ନିଜକୁ ଭୂମିହୀନ ବୋଲି କହିବାକୁ ରହିବେ ନାହିଁ। ସମସ୍ତଙ୍କ ପାଖରେ ଭୂମି ଅଧିକାର ରହିଥିବ। ଏହା ହେଉଛି ସରକାରଙ୍କର ଆହ୍ୱାନ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଯେତେ ଜମି ଭୂମିହୀନଙ୍କୁ ପଟ୍ଟା ଦିଆଯାଇଛି, ସେ ସବୁ ଜମିକୁ ଚିହ୍ନଟ କରି ସେମାନଙ୍କୁ ଜମି ଯୋଗାଇ ଦିଆଯିବ ବୋଲି ଶ୍ରୀ ପୂଜାରୀ କହିଛନ୍ତି। ତେବେ ଜୟଦେବ ଭବନଠାରେ ଆୟୋଜିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭୂଦାନ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜସ୍ୱ ଆଇନରେ କରାଯାଉଥିବା ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ତା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଭୂମିକୁ ନେଇ ଲ୍ୟାଣ୍ଡ ବ୍ୟାଙ୍କ ତିଆରି ହେବ। ଭୂଦାନ ଆନ୍ଦୋଳନ ସମୟରେ ଜମି ପାଇଥିବା ହିତାଧିକାରୀମାନଙ୍କର ଜମି ଯଦି କିଏ ହଡପ ବା ଜବରଦଖଲ କରିଦେଇଥିବ, ତେବେ ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ। ଜମି ଦାନ ପାଇଁ ଭୂଦାନ ଆନ୍ଦୋଳନରେ ରାଜସ୍ୱ ବିଭାଗ ଅଂଶୀଦାର ରହିବ ବୋଲି ସେ କହିଛନ୍ତି। ନମ୍ବର 9, ମାସକୁ 100 କିଲୋମିଟର ଚାଲିବେ ସ୍କ୍ୱାଡ୍, ଜଙ୍ଗଲରେ ବଢ଼ିବ ପେଟ୍ରୋଲିଂ, କାମରେ ଠକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ଜଙ୍ଗଲ ଅଞ୍ଚଳରେ ପାଦଚଲା ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ବିଭିନ୍ନ ବନଖଣ୍ଡରେ ନିୟୋଜିତ ହୋଇଥିବା ପ୍ରୋଟେକ୍ସନ ସ୍କ୍ୱାଡ୍ରେ ପ୍ରତି ମାସରେ 100 କିଲୋମିଟର ଚାଲିବେ। ଅର୍ଥାତ୍ ଗୋଟିଏ ସ୍କ୍ୱାଡ୍ ଦୈନିକ ହାରାହାରି 4 କିଲୋମିଟର ଜଙ୍ଗଲ ଭିତରେ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରିବେ। କେବଳ ସ୍କ୍ୱାଡ୍ ନୁହନ୍ତି, ଫରେଷ୍ଟ ଗାର୍ଡ, ଫରେଷ୍ଟରମାନେ ମଧ୍ୟ ମାସକୁ 75 କିଲୋମିଟର ଏବଂ forest range officer 50 kilometre patrolling କରିବା ବାଧ୍ୟତାମୂଳକ ହୋଇଛି। ସହକାରୀ ବନ ସଂରକ୍ଷକ ମାସକୁ 25 କିଲୋମିଟର, ବନଖଣ୍ଡ ଅଧିକାରୀ 15 କିଲୋମିଟର ଏବଂ ଆରସିସି ଏଫ୍ଏନ୍ ମଧ୍ୟ 10 କିଲୋମିଟର ପେଟ୍ରୋଲିଂ କରିବେ। ଜଙ୍ଗଲରେ ବଢୁଥିବା ଶିକାରୀଙ୍କର ଦୌରାତ୍ମ୍ୟ, ବେଆଇନ କାର୍ଯ୍ୟକଳାପ, ଜୈବ ବିବିଧତା ପ୍ରତି ସୃଷ୍ଟି ହେଉଥିବା ବିପଦ ରୋକିବାକୁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ନମ୍ବର 10, ଓଡ଼ିଶାର ଆଉ ଛଅଟି ସହରରେ ଚାଲିବ ଆମ ବସ୍। ରାଜଧାନୀ ଅଞ୍ଚଳ ନଗର ପରିବହନ ଓଡ଼ିଶାର ଆଉ ଛଅଟି ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ଚଳାଇବା ପାଇଁ ଯୋଜନା ରଖିଛି। ରାଜ୍ୟରେ ଆମ ବସ୍ ସେବାର ବିସ୍ତାର ଅନ୍ତର୍ଗତ ଏହି ଇ ବସ୍ ଗୁଡ଼ିକ ପ୍ରବେଶ କରିବ। ସିଆର୍ୟୁଟିର 50ତମ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ଇ ବସ୍ ଗୁଡ଼ିକ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସିଆର୍ୟୁଟି ବୟାନରେ କହିଛି, ସମସ୍ତ ନୂଆ ବସ୍ ଗୁଡ଼ିକୁ ଯାତ୍ରୀଙ୍କର ସୁରକ୍ଷା ପାଇଁ ଅତ୍ୟାଧୁନିକ ଡ୍ରାଇଭର ସହାୟତା ସିଷ୍ଟମ ସହିତ ସଜ୍ଜିତ କରାଯିବ। ନମ୍ବର 11, ଲକ୍ଷେ ଉପରେ ରେକର୍ଡ କରୁଛି ସୁନାର ଦର, ଛୁଇଁବାକୁ ବି ଡର ଲାଗୁଛି। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,02,000 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,11,200 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,02,000 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,11,430 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,02,150 ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,10,660 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,01,450 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,32,000 ଟଙ୍କାରେ କାରବାର କରୁଛି। ନମ୍ବର 12, ଜିଏସ୍ଟିର ପ୍ରଭାବ, 18,000 ପର୍ଯ୍ୟନ୍ତ ଶସ୍ତା ହେଲା ଦୁଇ ଚକିଆ ସ୍କୁଟର ଏବଂ bike. Honda Motorcycle and Scooter India ନିକଟରେ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛି। ଲାଗୁ ହେବାକୁ ଥିବା ଜିଏସ୍ଟିରେ ହ୍ରାସ ପାଇଥିବା ଦାମର ସମ୍ପୂର୍ଣ୍ଣ ଲାଭ ନିଜ ଗ୍ରାହକଙ୍କୁ ଦେବ। କମ୍ପାନୀ ଅନୁଯାୟୀ 350 ସିସି ପର୍ଯ୍ୟନ୍ତ ମୋଟର ସାଇକେଲ ଏବଂ ସମସ୍ତ ସ୍କୁଟର ସାମିଲ ରହିଛି। ଜିଏସ୍ଟି ବୈଠକ ପରେ ଦୁଇ ଚକିଆ ଉପରେ ଜିଏସ୍ଟି 28 ପ୍ରତିଶତରୁ ହ୍ରାସ ହୋଇ 18% ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଏବେ ମଡେଲ ଅନୁଯାୟୀ ଏକ୍ସ ଶୋରୁମ୍ ଦାମରେ ପ୍ରାୟ 18,800 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ହୋଣ୍ଡା ସାଇନ୍ର କମ୍ପାନୀ ଯାହାକି 98 ସିସିର ଇଞ୍ଜିନ୍ ପ୍ରଦାନ କରିଛି। ଏହି ବାଇକ୍ 60 କିଲୋମିଟର ଲିଟରର ମାଇଲେଜ ପ୍ରଦାନ କରିଥାଏ। ଏହାର ଦାମ 68,862 ଦାମରୁ ଆରମ୍ଭ ହେଉଛି। ତେବେ ସାଇନ୍ 100 ଡିଏକ୍ସରେ ମଧ୍ୟ 98 ସିସିର ଇଞ୍ଜିନ୍ ମିଳିବ। ଜବରଦସ୍ତ ଫିଚର ଥିବା ଏହି ବାଇକ୍ 65 କିଲୋମିଟର ଲିଟରର ମାଇଲେଜ ଦେଇଥାଏ। ଏହାର ଦାମ ବର୍ତ୍ତମାନ 75,950 ଟଙ୍କାରୁ ଆରମ୍ଭ ହେବ। ନମ୍ବର 13, ନୂତନ ନୋଟାରୀ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବ। ରାଜ୍ୟରେ ଆଇନ ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ଦିଗରେ ନୋଟାରୀ ଏବଂ ଆଇନଜୀବୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂତନ ନୋଟାରୀ ନିଯୁକ୍ତି ଏବଂ ଅନଲାଇନ ଯୋଗେ ନୋଟାରୀ ଏବଂ ଆଇନଜୀବୀଙ୍କର ଡାଟାବେସ୍ ପ୍ରସ୍ତୁତ ନେଇ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଛି। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୋଟାରୀ ଏବଂ ଆଇନଜୀବୀଙ୍କ ଲାଗି ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ବିଷୟରେ ଆଲୋଚନା କରିଛନ୍ତି। ଏହି ୱେବ୍ ପୋର୍ଟାଲ ଜରିଆରେ ସବୁ ନୋଟାରୀ ଏବଂ ଆଇନଜୀବୀଙ୍କୁ ପଞ୍ଜୀକୃତ କରାଯିବ। ନୂଆ ନିଯୁକ୍ତି ଲାଗି ମଧ୍ୟ ନୋଟାରୀମାନେ ଏହି ପୋର୍ଟାଲ ଜରିଆରେ ଦରଖାସ୍ତ କରିପାରିବେ। ପରବର୍ତ୍ତୀ ସମୟରେ ନୋଟାରୀମାନେ ନିୟମିତ ନିଜ କାର୍ଯ୍ୟର ବିବରଣୀ ଏହି ପୋର୍ଟାଲ ଜରିଆରେ ଦାଖଲ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 14, ଓଡ଼ିଶାକୁ ଲାନିନା ବିପଦ, ଅକ୍ଟୋବରକୁ ଲାଗୁଛି ବଡ଼ ଭୟ। ସରିଯିବ ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ଏବଂ ଦୀପାବଳିକୁ ନେଇ କିନ୍ତୁ ଏବେଠାରୁ ବଢ଼ିଯାଇଛି ଚିନ୍ତା। କାରଣ ଅକ୍ଟୋବର ଆଣିପାରେ ବଡ଼ ବାତ୍ୟା। ଲାନିନାର ସକ୍ରିୟତା ଏମିତି ଡରାଇଲାଣି। ଓଡ଼ିଶାର ବାତ୍ୟା ଇତିହାସ ପୃଷ୍ଠାକୁ ଓଲଟାଇ ପାଣିପାଗ ବିଜ୍ଞାନୀ କହୁଛନ୍ତି, ଯେତେବେଳେ ଲାନିନା ସକ୍ରିୟ ହେଉଛି, ଓଡ଼ିଶା ବାତ୍ୟାକୁ ସାମ୍ନା କରିଛି। ଫେରିଯିବାକୁ ବସିଛି ମୌସୁମୀ। ଏହା ଯେତିକି ଆଶ୍ୱସ୍ତି କରୁଛି, ତେବେ ତାଠାରୁ ଅଧିକ ଡରାଉଛି ଏଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏଁ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲାନିନା। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବଢ଼ିବ। ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବାତ୍ୟା ଭୟ ବଢ଼ିଛି। ଦିନେ କି ମାସେ ନୁହେଁ, ଆସନ୍ତା 3 ମାସ ଓଡ଼ିଶା ପାଇଁ ସମୁଦ୍ର ଆଡୁ ଆସିପାରେ ଭୀଷଣ ବିପଦ। ଉପକୂଳର ଯେକୌଣସି ସ୍ଥାନକୁ ଛୁଇଁପାରେ ବାତ୍ୟା। ପାଣିପାଗ ବିଜ୍ଞାନୀ ପାଦେ ଆଗକୁ ଯାଇ କହିଲେଣି, ବଙ୍ଗୋପସାଗରରେ ମୌସୁମୀ ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀ କିମ୍ବା ଅଧିକ ରୁହେ ପରିମାଣରେ, ଯାହାକି ଏସବୁ ଅଞ୍ଚଳ ବାତ୍ୟା ସୃଷ୍ଟି ପାଇଁ ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ନମ୍ବର 15, ଓଡ଼ିଶା ବାସ୍ତୁକଳାରେ ଝଟକିବ ପୁରୀ। ପୁରୀ ଜିଲ୍ଲା ଉନ୍ନୟନ ପ୍ରକଳ୍ପର ହେଉଛି ସମୀକ୍ଷା। ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ ସହର ସହିତ ଅନେକଙ୍କର ଭାବବେଗ ଜଡ଼ିତ। ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ ସାଙ୍ଗକୁ ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବ। ଭିତ୍ତିଭୂମି ଗୁଡ଼ିକରେ ଅତ୍ୟାଧୁନିକ ଉପକରଣର ବ୍ୟବହାର ଏବଂ ନିର୍ମାଣ ସମୟରେ ଜାତୀୟ ଐତିହ୍ୟ ପ୍ରାଧିକରଣ ମାର୍ଗଦର୍ଶିକାର ଅନୁପାଳନ ଏବଂ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ।
ପକ୍ଷଙ୍କର ଅନୁମୋଦନ ନିଆଯିବ। ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ସହିତ ପୁରୀକୁ କିଭଳି ଏକ ବିଶ୍ୱସ୍ତରୀୟ ସହର ଭାବରେ ଗଢ଼ି ତୋଳାଯାଇପାରିବ, ତା ଉପରେ ବୈଠକରେ ଆଲୋଚନା ମଧ୍ୟ ହୋଇଛି। ତେବେ ଏଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ପାରିପାର୍ଶ୍ୱିକ ବିକାଶ, ପ୍ରମୋଦ ଉଦ୍ୟାନର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳର ନିର୍ମାଣ ସମ୍ପର୍କିତ ଜମି ଅଧିଗ୍ରହଣ ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 16, ଇଏମ୍ଆଇ ନ ଦେଲେ ଫୋନ୍ ଲକ୍ କରିଦେବ ବ୍ୟାଙ୍କ, ଆରବିଆଇ ଆଣିବାକୁ ଯାଉଛି ନୂଆ ନିୟମ। ବର୍ତ୍ତମାନ ଆରବିଆଇ ଯାହାକି ନିଜର କ୍ରେଡିଟ୍ରେ କିଣାଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଲୋନ୍ ଫେରାଇବାରେ ଅସଫଳ ହେଲେ ଋଣ ପ୍ରଦାନକାରୀଙ୍କୁ ରିମୋଟଲି ଫୋନ୍ ଲକ୍ କରିବାର ଶକ୍ତି ପ୍ରଦାନ କରିବା ପାଇଁ ଯୋଜନା କରୁଛି। ଏହା ଦୁର୍ନୀତିଗତ ସମ୍ପଦକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ଉପଭୋକ୍ତା ଅଧିକାର ସମ୍ପର୍କରେ ଚିନ୍ତା ସୃଷ୍ଟି କରିବାର ସମ୍ଭାବନା ରହିଛି। ନୂଆ ନିୟମାବଳୀରେ ଲୋନ୍ ଗ୍ରାହକଙ୍କର ପୂର୍ବ ସମ୍ମତି ଆବଶ୍ୟକ ହେବ ଏବଂ ଲକ୍ ହୋଇଥିବା ଫୋନ୍ରେ ଲେଣ୍ଡରମାନଙ୍କୁ ବ୍ୟକ୍ତିଗତ ତଥ୍ୟ ପରିବେଷଣ କରିବାରୁ ବାରଣ କରାଯିବ। ଆରବିଆଇ ଚାହୁଁଛି ଯେ ଲେଣ୍ଡରମାନଙ୍କୁ ଛୋଟ ଲୋନ୍ ପୁନରୁଦ୍ଧାର କରିବାର ଶକ୍ତି ରହିବ ଏବଂ ତା ସହିତ ଗ୍ରାହକଙ୍କ ତଥ୍ୟର ସୁରକ୍ଷା ମଧ୍ୟ ନିଶ୍ଚିତ ରହିବ। ନମ୍ବର 17, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ପିଏମ୍ କିଷାନକୁ ନେଇ ଆସିଯାଇଛି ବଡ଼ ଖବର। କେୱାଇସି ଅପଡେଟ୍ର ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପିଏମ୍ କିଷାନ ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ ହୋଇଯାଇଛି। ହିତାଧିକାରୀଙ୍କର ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରୁଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ମିଳିଥାଏ। ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଭିତରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା କେବେ ଆସିବ, ଯାହାକି ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣସୀରୁ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପାଖାପାଖି 9 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ଏହି ଟଙ୍କା ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ନମ୍ବର 18, ଜିଓ ଏବଂ ଏୟାରଟେଲ ବନ୍ଦ କଲେ ଶସ୍ତା ଡାଟା ପ୍ଲାନ୍, ଟ୍ରାଏ ମାଗିଲା ଉତ୍ତର। ଆଜିର ଯୁଗରେ ଇଣ୍ଟରନେଟ୍ କେବଳ ମନୋରଞ୍ଜନ ନୁହେଁ, ଆବଶ୍ୟକତା ମଧ୍ୟ ହୋଇସାରିଛି। ତେବେ ବିଶେଷ କରି କମ୍ ଆୟ ଥିବା ଲୋକମାନେ ମୋବାଇଲ ଡାଟା ଉପରେ ନିର୍ଭର କରନ୍ତି। ପିଲାମାନଙ୍କର ଶିକ୍ଷା ହେଉ କିମ୍ବା ସରକାରୀ ଯୋଜନା, ସବୁଥିପାଇଁ ଏହା ଦରକାର। ଏଭଳି ପରିସ୍ଥିତିରେ ଯେତେବେଳେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ସେମାନଙ୍କର ସବୁଠାରୁ ଶସ୍ତା ପ୍ଲାନ୍ 249 ଟଙ୍କା, ଯାହାକି ପର ଡେ ଆପଣଙ୍କୁ 1 ଜିବିର ଡାଟା ଦେଇଥାଏ, ତାହା ବନ୍ଦ କରିଦେଇଛି, ଯେଉଁଥିପାଇଁ ଏହା ହଇଚଇ ସୃଷ୍ଟି କରିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଜିଓ ଏବଂ ଏୟାରଟେଲକୁ ପଚାରିଛନ୍ତି ଯେ ସେମାନେ 249 ଟଙ୍କାର ଏଣ୍ଟ୍ରି ଲେଭେଲ ଡାଟା ପ୍ଲାନ୍ କାହିଁକି ହଟାଇ ଦେଇଛନ୍ତି। ନମ୍ବର 19, ଆଇସିସିର ଐତିହାସିକ ନିଷ୍ପତ୍ତି, ମହିଳା ବିଶ୍ୱକପ୍ ମ୍ୟାଚ୍ ପରିଚାଳନା ପାଇଁ କେବଳ ମହିଳା ଅଫିସିଆଲଙ୍କୁ ନିଯୁକ୍ତି। ଆଗାମୀ ମହିଳା ଦିନିକିଆ ବିଶ୍ୱକପ୍ 2025 ଆୟୋଜନ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ କରିବେ। ଚଳିତ ମହିଳା ବିଶ୍ୱକପ୍କୁ ନେଇ ଆଇସିସି ନିଜର ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ପରିଚାଳନା ପାଇଁ କେବଳ ମହିଳା ଅଫିସିଆଲଙ୍କୁ ନିଯୁକ୍ତି କରାଯାଇଛି। ପ୍ରଥମ ଥର ପାଇଁ କେବଳ ମହିଳା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବା ନେଇ ଘୋଷଣା କରିଛି ଆଇସିସି। ଏଥର ବିଶ୍ୱକପ୍ ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଏବଂ ମ୍ୟାଚ୍ ରେଫରୀ ମହିଳାମାନେ ରହିବେ। ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗୌହାଟୀରେ ଖେଳାଯିବ। ତେବେ ଆଇସିସି ଅଧ୍ୟକ୍ଷ କହିଛନ୍ତି, ମ୍ୟାଚ୍ ଅଧିକାରୀ ପ୍ୟାନେଲରେ କେବଳ ମହିଳା ଅଧିକାରୀଙ୍କୁ ସାମିଲ କରିବା କେବଳ ବଡ଼ ଉପଲବ୍ଧି ନୁହେଁ, ବରଂ କ୍ରିକେଟରେ ଲିଙ୍ଗଗତ ସମାନତାକୁ ବଢ଼ାଇବା ପାଇଁ ଆଇସିସି ସବୁବେଳେ ପ୍ରତିଶ୍ରୁତି ଦେଉଛି, ଯାହା ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଏହା ପ୍ରେରଣା ଯୋଗାଇବ। ନମ୍ବର 20, ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା, ଏକାଥରେ ମିଳିବ ତିନୋଟି କିସ୍ତିର ଟଙ୍କା। ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନାର ସହାୟତା। ଲୋକସଭା ଭବନରେ ସୁଭଦ୍ରା ସମୀକ୍ଷାର ବୈଠକ ହେବା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରୁ କାହିଁକି ବଞ୍ଚିତ ହୋଇଛନ୍ତି ତାହାର ତର୍ଜମା ଚାଲିଛି। ଯୋଗ୍ୟ ହୋଇଥିଲେ ଏକାଥରେ ତିନୋଟି କିସ୍ତି ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନେକ ଯୋଗ୍ୟ ଅଧିକାରୀ ମଧ୍ୟ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହୋଇଛନ୍ତି, ସେମାନଙ୍କର କେୱାଇସି ଅପଡେଟ୍ ହୋଇଛି କି ନାହିଁ, ରାସନ କାର୍ଡ ସେମାନଙ୍କର ଅଛି କି ନାହିଁ, ଏଭଳି ଅନେକ କିଛି ତର୍ଜମା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ତା ଭିତରୁ ସୂଚନା ଆସିଛି, ବୈଠକ ପୂର୍ବରୁ ମଧ୍ୟ ତିନୋଟି ବିଭାଗ, ଯାହାକି ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥ୍ୟ ମାଗିଥିଲା। ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କର ତାଲିକା ଯାଞ୍ଚ କରିବା ପାଇଁ କୁହାଯାଇଥିଲା। ସେଭଳି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନୋଟି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରାର ସମୀକ୍ଷା ବୈଠକ ବସିଥିଲା। ତିନି ବିଭାଗର ଦେଇଥିବା ରିପୋର୍ଟର ଯାଞ୍ଚ ହେବା ପରେ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯିବା ନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଯେଉଁ ମହିଳାମାନେ ଧନୀ ତାଲିକାରେ ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ। ନମ୍ବର 21, ପାର୍ବଣରେ ଇଲେକ୍ଟ୍ରୋନିକ୍ସ ଦୋକାନରେ ଗ୍ରାହକଙ୍କୁ ମିଳିବ ଡବଲ ଅଫର। ଜିଏସଟି ପ୍ରତିଶତ ହ୍ରାସ ସାଙ୍ଗକୁ ପୂଜାରେ ମିଳିବ ଗିଫ୍ଟ। ଏବେଠାରୁ ବୁକିଂ କଲେ ବି 18% ଜିଏସଟି ହ୍ରାସରେ ମିଳିବ ସାମଗ୍ରୀ। ଟିଭି, ଏସି ଏବଂ ଡିସ୍ ୱାସର୍ସ ଉପରେ ଜିଏସଟି ଯାହାକି 18%କୁ ହ୍ରାସ ହେଲା ପରେ ବି ଗ୍ରାହକମାନେ କିଣିବା ପାଇଁ 22 ତାରିଖକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ 22 ତାରିଖ ପୂର୍ବରୁ ଏସବୁ ସାମଗ୍ରୀ କିଣିବା କିମ୍ବା ବୁକିଂ କଲେ 18% ଜିଏସଟିରେ ଆପଣଙ୍କୁ ମିଳିପାରିବ। ଏବେ ବୁକିଂ କଲେ ଆଗକୁ ଭିଡ଼ରୁ ବର୍ତ୍ତିବେ। ତେବେ 22 ତାରିଖର ଜିଏସଟି ବିଲିଂ ପାଇବେ। ପୂର୍ବରୁ 43 ଇଞ୍ଚିଆରୁ ଅଧିକ ଟିଭି ଉପରେ ଯାହାକି 28% ଲାଗି 26,000 ଟଙ୍କା ପଡୁଥିଲା, ବର୍ତ୍ତମାନ ତାହା 23,000 ଟଙ୍କାରେ ମଧ୍ୟ ମିଳିଯିବ। ନମ୍ବର 22, 14ରୁ ଆରମ୍ଭ ହେବ ବୈଷ୍ଣବ ଦେବୀ ଯାତ୍ରା। ଜାମ୍ମୁ କାଶ୍ମୀରରେ ମା ବୈଷ୍ଣବ ଦେବୀଙ୍କ ପବିତ୍ର ଯାତ୍ରା ଗତ 17 ଦିନ ଧରି ବନ୍ଦ ରହିଥିଲା। କିନ୍ତୁ ଏବେ ଭକ୍ତମାନେ ପୁଣି ଥରେ ମାତାଙ୍କ ଦରବାରରେ ଯୋଗ ଦେଇପାରିବେ। 14 ସେପ୍ଟେମ୍ବରରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ସମୟ ଅପେକ୍ଷା ପରେ ଭକ୍ତମାନଙ୍କ ଭିତରେ ଆଶା ରହିଛି ଯେ ସେମାନେ ମାତା ରାଣୀଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ଆଗକୁ ନବରାତ୍ରି ଥିବାବେଳେ ଏହି ଖବର ଭକ୍ତଙ୍କ ଭିତରେ ଉତ୍ସାହ ଖେଳାଇ ଦେଇଛି। ନମ୍ବର 23, ଏସ୍ଏସ୍ସିର ନୂଆ ରୁଲ୍, ଯାହାକି ଆପଣ ଯଦି କପି କରୁଥିବେ ତେବେ ଆଉ ମିଳିବ ନାହିଁ ସେକେଣ୍ଡ ଚାନ୍ସ, ତା ସହିତ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଷ୍ଟାଫ୍ ସିଲେକ୍ସନ କମିଶନ ଏହାର ପରୀକ୍ଷାରେ ଜାଲିଆତି ଆଉ ଠକେଇକୁ ରୋକିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି। କମିଶନ ନୂତନ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ଯଦି କୌଣସି ପ୍ରାର୍ଥୀ ପରୀକ୍ଷାରେ ଚିଟିଂ କରୁଥିବା ଧରାପଡ଼େ, ତେବେ ତାଙ୍କୁ ଛାଡ଼ କରାଯିବ ନାହିଁ। ଏହି ନିୟମଗୁଡ଼ିକ ଏତେ କଠୋର ଯେ ଏବେ କେବଳ ପରୀକ୍ଷା ହଲ୍ରୁ ବାହାର କରାଯିବ ନାହିଁ, ବରଂ ଦୀର୍ଘ ସମୟ ପାଇଁ କୌଣସି ଏସ୍ଏସ୍ସି ପରୀକ୍ଷାରେ ଯୋଗ ଦେବାରୁ ସେମାନଙ୍କୁ ବଞ୍ଚିତ କରାଯିବ। କିଛି ଲୋକ ପ୍ରଯୁକ୍ତିର ଅପବ୍ୟବହାର କରୁଛନ୍ତି, ରିମୋଟ ସାହାଯ୍ୟରେ ଅନ୍ୟମାନଙ୍କର କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସ୍ଏସ୍ସି କହୁଛି ଯେ ସେମାନେ ଏବେ ଏଭଳି ଉନ୍ନତ ସଫ୍ଟୱେୟାର ସ୍ଥାପନ କରିବେ, ଯାହା ପରୀକ୍ଷା କେନ୍ଦ୍ର ବାହାରୁ ଅନ୍ୟ କେହି ବି କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିପାରିବେ ନାହିଁ। ନମ୍ବର 24, ଢୋଲେରା ଢାଞ୍ଚାରେ ହେବ ଭୁବନେଶ୍ୱର ନ୍ୟୁ ସିଟି। ଭୁବନେଶ୍ୱର ମହାନଗର ନିଗମକୁ ଲାଗି ଆଉ ଏକ ନୂଆ ସହର ଗଢ଼ା ହେବ। ଗୁଜରାଟର ଅତ୍ୟାଧୁନିକ ଢୋଲେରା ସହର ଭଳି ଏହାର ଅତ୍ୟାଧୁନିକ ରୂପ ଦିଆଯିବ ବୋଲି ଗୃହ ନିର୍ମାଣ ମନ୍ତ୍ରୀ କହିଛନ୍ତି। ପ୍ରାୟ 1 ଲକ୍ଷ ଜନବସତି ବିଶିଷ୍ଟ ଏହି ନୂଆ ସହରରେ ଅତ୍ୟାଧୁନିକ ସୁବିଧା ରହିବ। ରାସ୍ତାଘାଟ, ପାଣି, ବିଜୁଳି ଭଳି ମୌଳିକ ସୁବିଧା ସହିତ ଏହା ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିବ। IT hub ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ନ୍ୟୁ ସିଟି ପ୍ରକଳ୍ପ ଘୋଷଣା କରିଛନ୍ତି। କ୍ୟାବିନେଟ୍ରେ ମଧ୍ୟ ଏହାର ମୋହର ବାଜିଛି। ନିଷ୍ପତ୍ତି ଅନୁଯାୟୀ ପିପିପି ମୋଡ୍ରେ ଏହି କାମ ହେବ। ବିଡିଏ ଏହି ପ୍ରକଳ୍ପର ନୋଡାଲ ଏଜେନ୍ସି ଭାବରେ କାମ କରିବ। ଏହି ପ୍ରତୀକ୍ଷିତ ପ୍ରକଳ୍ପର ପ୍ରାଥମିକ ଡିପିଆର୍କୁ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିବା ପରେ ଏବେ ରାଜ୍ୟ ସରକାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନମ୍ବର 25, 74,000 ଅଙ୍ଗନବାଡି କର୍ମୀମାନେ ଦେବାକୁ ଯାଉଛନ୍ତି ଖାଦ୍ୟ ଅଭ୍ୟାସର ଟିପ୍ସ। ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଏବଂ ଖାଦ୍ୟ ଅଭ୍ୟାସ ନେଇ ପରାମର୍ଶ ଯୋଗାଇ ଦେବେ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 74,000 ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ମହିଳାଙ୍କୁ, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ ଯୋଗାଇ ଦିଆଯିବ। ତା ସହିତ ମଧ୍ୟ ଓଡ଼ିଶା ସରକାରଙ୍କର ଶିଶୁ ମହିଳା ବିକାଶ ବିଭାଗ ସହିତ ୟୁନିସେଫର ମିଳିତ ସହଭାଗିତାରେ ଏହି ଅଭିଯାନ ଆରମ୍ଭ ହୋଇଛି। Eat Right Stay Bright Health Diet Campaign ଓଡ଼ିଶାରେ ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର ମାସ ପୋଷଣର ମାସ ରହିଥିଲା। ତେବେ ରାଜ୍ୟରେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ୍ ଆରମ୍ଭ ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଓବେସିଟି ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ତେଲ ଭାଜିଠାରୁ ଦୂରରେ ରହି ନିଜର ଖାଦ୍ୟ ଅଭ୍ୟାସ, ତା ସହିତ ବ୍ୟାୟାମ ଏବଂ ଯୋଗକୁ ଯୋଡ଼ିବା ପାଇଁ ଏବଂ ସମସ୍ତଙ୍କୁ ଫିଟ୍ ରହି ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।